କୋର୍ଟ ଷ୍ଟେସନ ସାହିଠାରେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି ବିଦ୍ୟୁତ୍ ସଂଯୋଗ ତାର। ଦୀପତଳ ଅନ୍ଧାର ଭଳି ଖୋଦ୍ ଜିଲ୍ଲା ସଦର ମହକୁମା ଛତ୍ରପୁରରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଏନ୍ଏସି ଅନ୍ତର୍ଗତ 8 ନମ୍ବର ୱାର୍ଡର ଅଧୀନସ୍ଥ ଥିବା କୋର୍ଟ ଷ୍ଟେସନ ସାହିର ମୁଖ୍ୟ ରାସ୍ତାରେ ବିଦ୍ୟୁତ୍ ଖୁଣ୍ଟମାନ ରହିଛି। ବିଦ୍ୟୁତ୍ ଖୁଣ୍ଟରେ ଝୁଲୁଛି ତାରଗୁଡ଼ିକ। ସାହିର ଘରକୁ ଘର ବିଦ୍ୟୁତ୍ ସେବା ଯୋଗାଇବା ନିମନ୍ତେ ତାର ଦ୍ୱାରା ପ୍ରଦାନ କରାଯାଇଛି। ମାତ୍ର ସଂଯୋଗ ତାର ବିପଦପୂର୍ଣ୍ଣ ଭାବେ ଝୁଲି ରହିଛି, ଯାହାଫଳରେ କୌଣସି ଛୋଟ ବଡ଼ ଦୁର୍ଘଟଣା ଘଟିବାର ଆଶଙ୍କାକୁ ଏଡ଼ାଇ ନ ଦିଆଯାଇପାରେ। ବଡ଼ ଗାଡ଼ି ତ ଦୂରର କଥା, ସେହି ରାସ୍ତା ଦେଇ ଏକ ବାଇକ୍ ଗଲେ ବି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବାର ସମ୍ଭାବନା ରହିଛି। ଏନେଇ ସାହି ବାସିନ୍ଦାମାନେ ବିଦ୍ୟୁତ୍ ବିଭାଗକୁ ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ସମାଧାନ ହୋଇନାହିଁ, ଯାହାଫଳରେ ସାହିର ମଝିରେ ବିଦ୍ୟୁତ୍ ଖୁଣ୍ଟମାନ ରହି ତାରଗୁଡ଼ିକ ଝୁଲନ୍ତା ଅବସ୍ଥାରେ ରହୁଥିବା ବେଳେ ବିଭିନ୍ନ ଅପ୍ରୀତିକର ପରିସ୍ଥିତି ବି ସୃଷ୍ଟି ହୋଇପାରେ ବୋଲି ଅଭିଯୋଗ କରିଛନ୍ତି ସାହିର କିଛି ବୁଦ୍ଧିଜୀବୀମାନେ। ଅନ୍ୟପଟେ ସାହିର ବିଦ୍ୟୁତ୍ ଖୁଣ୍ଟଗୁଡ଼ିକ ପରିବର୍ତ୍ତନ କରିବା ନିମନ୍ତେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସହଯୋଗ ନେଇ ଏହାର ସମାଧାନ କରିବେ ବୋଲି ବିଦ୍ୟୁତ୍ ବିଭାଗର ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ସୁଦର୍ଶନ ବେହେରା କହିଛନ୍ତି।
ନାଇଁ, ସେଇଟା ତ ମୋ ନଲେଜକୁ ଆସିଲା। ମୁଁ ଆମର ଯେଉଁ SDO ଅଛନ୍ତି, ଛତ୍ରପୁର SDOଙ୍କୁ ଇନଫର୍ମ କରିଦେଇଛି। ସିଏ ମୋତେ ଯାଇକି ଦେଖିବା ପରେ ଯାହା ଜଣାପଡ଼ୁଛି, ସେ ସାହି ଲୋକ ଟିକେ କୋଅପରେଟ୍ କଲେ ଆମର କାମ ହେଇଯାନ୍ତା। ତଥାପି ଯଦି ସାହି ଲୋକ କୋଅପରେଟ୍ ନ କରିବେ, ମୁଁ କହିଛି ଛତ୍ରପୁର ଯେଉଁ NAC executive officer ଅଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ସେଟାକୁ ସମାଧାନ କରିବେ।
ବିଦ୍ୟୁତ୍ ଖୁଣ୍ଟଗୁଡ଼ିକ ଘୁଞ୍ଚାଇବା ନିମନ୍ତେ ସାହି ବାସିନ୍ଦାମାନଙ୍କ ସହ ଆଲୋଚନା କରାଯାଇଛି। ସାହି ବାସିନ୍ଦାମାନେ ସହଯୋଗ କଲେ ଖୁବ୍ ଶୀଘ୍ର ଏହାର ସମାଧାନର ବାଟ ବାହାରି ପାରିବ ବୋଲି ବିଦ୍ୟୁତ୍ ବିଭାଗର ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ରାଜକିଶୋର ବଲ୍ଲଭ କହିଛନ୍ତି।
ଆପଣ ପରିଚୟ?
ମୁଁ ରାଜକିଶୋର ବଲ୍ଲଭ, SDO electrical, Chhatrapur sub division.
Sir, ଯେଉଁ ଛତ୍ରପୁର କୋଟେସନ ସାହିରେ ଯେଉଁ ୱାଇର ଗୁଡ଼ିକ, ଯେଉଁ ବିଦ୍ୟୁତ ୱାଇର ଯାକ ଓହଳି ପଡ଼ିଛି, ଆ ଉପରେ ଆପଣ କ'ଣ କହିବେ ସାର୍?
ନାଇଁ, ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ସେଠି ଜଏନ୍ କଲୁ 2019, 9 2019ରେ, ସେତେବେଳେ ବି ଆମକୁ କମ୍ପ୍ଲେନ୍ ଆସିଥିଲା। ଆମେ ଆମର ସେକ୍ସନ୍ ହେଡ଼୍ ଯେଉଁ ଅଛନ୍ତି ଉମାବାବୁ, ତାଙ୍କେ, ମୁଁ, ଆମର ଲାଇନମ୍ୟାନ୍ ସବୁ ମିଶିକି ଯାଇଥିଲୁ। ଆମେ ଯାହା ଇନକ୍ୱାରି କଲୁ, ଆମର ଏକ୍ସ ଜେଇଙ୍କ ପିରିୟଡ଼ରେ ବି ସେଠି ଯାଇକି ଆଟେମ୍ପ୍ଟ ନିଆହେଇଛି, ପୋଲ୍ ନେଇକି ଯାଇଛନ୍ତି। ସେ ସାହିରେ ପୋଲ୍ ରଖାଗଲା, କିନ୍ତୁ ସେମାନେ ପୋଲ୍ ପକାଇବା ପାଇଁ ଏଲାଉ କଲେ ନାହିଁ। ଯେହେତୁ ସ୍ପାନ୍ ଲେନ୍ଥ ଲମ୍ବା ଅଛି, ପୋଲ୍ ପଡ଼ିଲେ ସେ ଯେଉଁ ସମସ୍ୟାଟା ସମାଧାନ ହେଇଯିବ। ତାପରେ ଆମେ ବି ସେଠିକି ଯାଇକି ତାଙ୍କର କନସର୍ନ ସାହି ବାସିନ୍ଦାଙ୍କ ସହିତ କଥାବାର୍ତ୍ତା କଲୁ ଯେ ଆପଣ ଏଲାଉ କରନ୍ତୁ ପୋଲ୍ ପକାଇବା ପାଇଁ, ପୋଲ୍ ପକାଇଲେ ଏସବୁ ସମସ୍ୟା ଦୂର ହେଇଯିବ। କିନ୍ତୁ ସେମାନେ ଆମକୁ ସହଯୋଗ କଲେ ନାହିଁ। ଆମେ ଏବେ ବି ପ୍ରସ୍ତୁତ ଅଛୁ, ଯଦି ତାଙ୍କର ସାହି ଲୋକ ସହଯୋଗ କରିବେ, ସେ ସମସ୍ୟା ଦୂର ହେଇଯାଇପାରିବ।
ଏ ନେଇ ଆପଣ ଆମ NAC executive କ'ଣ କଥା ହେଇଥିଲେ?
ନା, NH executive ସହିତ ଆମେ କଥା ହେଇନାହୁଁ, କାହିଁକିନା ସେଇଟା ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ସମାଧାନ କରିବା ପାଇଁ ତାଙ୍କ ଇଏକୁ ଯାଉନି। କାହିଁକିନା ଆମେ ପୋଲ୍ ପକାଇବୁ, ଆମେ କାମ କରିବୁ। ସାହି ଲୋକ ସେଠି ଆମ ମାନେ କ'ଣ ରେସିଡେନ୍ସିଆଲ୍ ଘର ଅଛି, ଘର ଥିଲେ ବି ତାଙ୍କର ବାଉଣ୍ଡ୍ରି ଏରିଆରେ ପୋଲ୍ ପକାଇବା ଏଲାଉ କଲେ ଆମେ ପକାଇ ପାରିବା। ସେଟା କିଛି ଅସୁବିଧା ଆମ ପାଖରେ ନାହିଁ।
ଏନେଇ ମୁଁ ନିଜେ ବିଦ୍ୟୁତ୍ କର୍ମଚାରୀମାନଙ୍କୁ ଧରି କ୍ଷେତ୍ର ପରିଦର୍ଶନ କରିବା ସହ ସାହି ବାସିନ୍ଦାଙ୍କ ସହ ଆଲୋଚନା କରିଛି। କିନ୍ତୁ ସାହି ବାସିନ୍ଦା ସହଯୋଗ କଲେ ଏହାର ସମାଧାନ ହେବ ବୋଲି ବିଦ୍ୟୁତ୍ ବିଭାଗର କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ଉମାଶଙ୍କର ଦାସ କହିଛନ୍ତି।
ମୁଁ ଉମାଶଙ୍କର ଦାସ, ଜେଇ, ଛତ୍ରପୁର 1 ଟାଉନର।
ସାର୍, କ'ଣ କୋଟେସନ ସାର୍, ଯେଉଁ ୱାଇର ଯାକ ପଡ଼ି ରହିଛି, ଆପଣ ତ ବହୁବାର ଯାଇଥିଲେ, କ'ଣ ସାର୍ ସମସ୍ୟା ପଡ଼ି?
ନା, ବିଗତ 15 ଦିନ ତଳେ ବି ମୋ ପାଖକୁ ଗୋଟେ ଆପ୍ଲିକେସନ୍ ଆସିଥିଲା। ମୁଁ ତୁରନ୍ତ ସେଇଦିନ ହିଁ ଯାଇକି ସେଟାକୁ ଦେଖିଲି। ମୋ ସହିତ ବି ଆମର ଷ୍ଟାଫ୍ ମାନେ ଯାଇଥିଲେ। କିନ୍ତୁ ପ୍ରୋବ୍ଲେମ୍ ହେଉଛି କି ସେ ସାହିରେ ଯେହେତୁ ତାରଟା ଟିକେ ସେଗ୍ ହେଇକି ଅଛି, ଯଦି ତ ସେ କେବୁଲ୍ ଲାଇନ୍ ଅଛି, କିନ୍ତୁ ତାରଟା ଟିକେ ସେଗ୍ ହେଇକି ଅଛି, ସେଠି ଗୋଟେ ଇଣ୍ଟରମିଡ଼ିଏଟ୍ ପୋଲ୍ ଦରକାର ପଡ଼ୁଛି। ତ ସାହିରେ ଯେତିକି ରହୁଛନ୍ତି ଅଧିକା, ତାଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ। ସେମାନେ ଜାଗା ଦେବା ପାଇଁ ନାରାଜ ହେଉଛନ୍ତି, ଯେହେତୁ ଦୁଇଟା ଯାକ ରାସ୍ତାଟା ବି ଟିକେ ନେରୋ ଅଛି। କେଉଁ ଜାଗାରେ ଦେଲେ ଆମର ଯେହେତୁ ସେଗ୍ ଯେଉଁ ଅଛି, ସେ ଜାଗାରେ ଆପଣଙ୍କର ପୋଲ୍ ଗୋଟେ ପଡ଼ିଲେ ସେ ସମାଧାନ ହେଇଯିବ।
କେତେ ସାର୍ ବିଦ୍ୟୁତ ଗ୍ରାହକ ଦେଇଥିଲେ?
ମୋତେ 8 ଜଣ ଖଣ୍ଡେ ବିଦ୍ୟୁତ ଗ୍ରାହକ ଦେଇଥିଲେ। ତାଙ୍କ ଭିତରେ ବି ଦୁଇ ଜଣ, ମୁଁ ଦୁଇ ଜଣଙ୍କ ନମ୍ବର ବି କହିଥିଲି, ଆପଣ ଯେହେତୁ ମୁଁ ସ୍ପଟ୍କୁ ଯେତେବେଳେ ଯିବି ଆପଣଙ୍କୁ କଣ୍ଟାକ୍ଟ କରିବି, ଆପଣ ଆସିବେ। ସେ ଦୁଇ ଜଣ ଆସିଥିଲେ। ତା ପୂର୍ବରୁ ବି ମୋ ଜଣାପଡ଼ିଲା କି ମୋ ପୂର୍ବତନ ଯେ ଜେଇ SDO ବି ଥିଲେ, ତାଙ୍କ ପିରିୟଡ଼ରେ ବି ଏ ଜିନିଷଟା ପ୍ରୋବ୍ଲେମଟା ମାନେ ହେଇଥିଲା। ସେମାନେ ବି ତା ପାଇଁ ଉଦ୍ୟମ ନେଇଥିଲେ, କିନ୍ତୁ ସେଠି ବି ଲୋକ ଅସହଯୋଗ କରିବା ଯୋଗୁଁ, ପୋଲ୍ ପକାଇବା ପାଇଁ ନ ଦେବା ଯୋଗୁଁ ସେ କାମଟା ବର୍ତ୍ତମାନ ଯାଏଁ ତ୍ୱରାନ୍ୱିତ ହୋଇପାରୁନି। ଆମେ ଏବେ ବି କହୁଛୁ, ମାନେ ଯଦି ସେମାନେ ଆମକୁ ଜାଗା ଦିଅନ୍ତେ, ଆମେ ଗୋଟେ ଦୁଇ ଦିନ ଭିତରେ ସେ ପୋଲ୍ ପକାଇକି ସେ ଯେଉଁ ପ୍ରୋବ୍ଲେମଟା ଅଛି ତାକୁ ଆମେ ସଲ୍ଭ କରିଦେଇପାରିବୁ।
ଛତ୍ରପୁରରୁ ସନ୍ତୋଷ କୁମାର ସାହୁ ଓ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।